ଆକ୍ଚୁଆଲି ଜାଣି ନାହିଁ ଯେ ମତେ କିଏ ବ୍ୟାନ୍ କରିଛନ୍ତି।
ଦିନେଶ ରାଜଦେବ ବୋଲି ଜଣଙ୍କର ATM card ପର୍ସ ହଜି ଯାଇଛେ।
ମୁଁ ଆଶ୍ଚର୍ଯ୍ୟ ହେଉଛି ସେଇଆ କି ଟୁଟୁ ଭାଇ ବହୁତ ବଢ଼ିଆ ଆସିଥିଲେ ଆମର 3 ଦିନ ତଳେ ଗୋଟେ ଫିଲ୍ମ ଦେଖିଲେ, ବହୁତ ପ୍ରଶଂସା କରିଥିଲେ।
ଦୟାକରି କିଏ ଯଦି ପାଇବେ ବେଲେ କମିଟିର କର୍ମକର୍ତ୍ତାମାନଙ୍କ ସାଙ୍ଗେ ଯୋଗାଯୋଗ କର।
ସେ ତ ଏମିତି ବି କହିଲେ ଯେ ଏଇଟା ମନୋଜ ହିଁ କରିପାରିବ, ଏଇଭଳିଆ କଥା ସେ କହିକି ଗଲେ। ହଠାତ୍ ପୁଣି କ'ଣ ବ୍ୟାନ୍ କଲେ, ମୁଁ ତ ଜାଣିପାରିନି ଆକ୍ଚୁଆଲି। ମୁଁ ଦେଖ, ଆଜି ଅଧର୍ମ ଉପରେ ଧର୍ମର ବିଜୟ ହେଇଛି, ବିଜୟା ଦଶମୀ ତ ଲାଗୁଛି ଆଜି ଗୋଟେ ବହୁତ ଭଲ ଦିନ। ମୋ ଜୀବନରେ ବି ଆଜି ଗୋଟେ ବହୁତ ଭଲ ଦିନ କି ପଶ୍ଚିମ ଓଡ଼ିଶାରେ 4ଟା ଖଣ୍ଡେ ହଲ୍ରୁ ମାଇଣ୍ଡ ଗେମ୍ ଉଠି ଯାଇଥିଲା, ଆଜି ପୁଣି ଲାଗିଗଲା। ସୋ ୟାଠୁ ବଡ଼ ଆଉ ଧର୍ମର ଜୟ କ'ଣ ହେବ? So I am really happy and Mind Game Western ଓଡ଼ିଶାରେ ବହୁତ ବଢ଼ିଆ କରୁଛି ଆଉ ଏଇସବୁ ଅଧର୍ମ ଗୁଡ଼ାକ ଧୀରେ ଧୀରେ ଖତମ ହେବ।
ଆଜି ଆଉ ଗୋଟେ ଅଛି, ଆପଣ 2 ବର୍ଷ
ଓଡ଼ିଆ ଫିଲ୍ମ ପ୍ରଡ୍ୟୁସର ହେଲେ ରାମ ପିକ୍ଚରକୁ ଯୋଉ ବ୍ୟାନ୍ କରାଗଲା ସମ୍ବଲପୁରରେ, ତାକୁ ନେଇକି
ଗୋଟେ ଇନ
ଆଜି
ଆଜି ବୈଠକ ବସିଥିଲା।
ATM କାର୍ଡଟେ ଆମକୁ ମିଳିଛେ,
ଆପଣ 2 ବର୍ଷ
2 ବର୍ଷ ପାଇଁ ବ୍ୟାନ୍
ଦିନେଶ ଦିନେଶ ରାଜଦେବ ବୋଲି,
ବ୍ୟାନ୍ କରାଯାଇଛି।
ମୁଁ ଆକ୍ଚୁଆଲି ଜାଣି ନାହିଁ ଯେ ମୋତେ କିଏ ବ୍ୟାନ୍ କରିଛନ୍ତି କି କ'ଣ, because ମୋ ପାଖକୁ କିଛି ଆସିନାହିଁ।
ଦିନେଶ ରାଜଦେବ ବୋଲି ଜଣଙ୍କର ATM card ମିଳିଛେ। ସେ ନିଜର ID proof ନେଇକରି ଆସିବେ ଆଉ କମିଟିର କର୍ମକର୍ତ୍ତାମାନଙ୍କ ପାଖକୁ ନିଜର ATM card ଗ୍ରହଣ କରିବେ।
ମୁଁ କିନ୍ତୁ ଆପଣମାନଙ୍କଠୁ ଶୁଣୁଛି, ଯୋଉ ଜାଗାକୁ ପ୍ରଚାରରେ ଫିଲ୍ମ ଯାଉଛି ସେଇଠି ଏମିତି ସମସ୍ତେ ମୋତେ ପଚାରୁଛନ୍ତି।
ଦିନେଶ ରାଜଦେବଙ୍କର ATM card ମିଳିଛେ, ସେ ନିଜର ଆଇଡି ପ୍ରୁଫ ନେଇକରି ଆସିବେ ଆଉ ଏଇଟା ଗ୍ରହଣ କରିବେ।
ମୁଁ ଜାଣିନାହିଁ। ମେ ବି ମୁଁ ଲେଟ୍ ନାଇଟ୍ ଯେତେବେଳେ ଘରକୁ ଯିବି, ଯଦି ଦେଖିବି କିଛି ବାଇଟ୍ ତ ମୁଁ ଜାଣିପାରିବି କ'ଣ ହେଇଛି। ବଟ୍ ଟିଲ୍ ନାଓ ମୁଁ କିଛି ଜାଣିନାହିଁ। ମୋତେ କହୁଛନ୍ତି ସମସ୍ତେ ଯେ କ'ଣ ବ୍ୟାନ୍, ମୋ ପାଖକୁ କିଛି ପେପର ଆସିନି। ତାପରେ ବ୍ୟାନ୍ କିଏ କରିଛି ମୁଁ ଜାଣିନି। ମାନେ କିଛି ବ୍ୟକ୍ତି ବିଶେଷ, ଦୁଇ ଚାରି ଜଣ ପ୍ରଡ୍ୟୁସର କି ପୁରା ଟୋଟାଲ ଯେଉଁ ଅଛନ୍ତି ଆମର ଓଡ଼ିଶାର ଯେଉଁ ପ୍ରଡ୍ୟୁସର ଆସୋସିଏସନ, ସେମାନେ ବ୍ୟାନ୍ କଲେ, କ'ଣ ହେଲା ମୁଁ କିଛି ଜାଣିନାହିଁ।
ପ୍ରଡ୍ୟୁସର।
ହଁ, ମୁଁ ସେଇଆ କହୁଛି ଯେ ଟୁଟୁ ଭାଇ, ମୁଁ ଆଶ୍ଚର୍ଯ୍ୟ ହେଉଛି ସେଇଆ କି ଟୁଟୁ ଭାଇ ବହୁତ ବଢ଼ିଆ ଆସିଥିଲେ ଆମର 3 ଦିନ ତଳେ ଗୋଟେ ଫିଲ୍ମ ଦେଖିଲେ, ବହୁତ ପ୍ରଶଂସା କରିଥିଲେ।
ପିଣ୍ଟୁ ପ୍ରଧାନ ଭାଇଙ୍କର ପର୍ସ ହଜି ଯାଇଛେ। ଦୟାକରି କିଏ ଯଦି ପାଇବେ ବେଲେ କମିଟିର କର୍ମକର୍ତ୍ତାମାନଙ୍କ ସାଙ୍ଗେ ଯୋଗାଯୋଗ କର।
ସେ ତ ଏମିତି ବି କହିଲେ ଯେ ଏଇଟା ମନୋଜ ହିଁ କରିପାରିବ, ଏଇଭଳିଆ କଥା ସେ କହିକି ଗଲେ। ହଠାତ୍ ପୁଣି କ'ଣ ବ୍ୟାନ୍ କଲେ, ମୁଁ ତ ଜାଣିପାରିନି ଆକ୍ଚୁଆଲି। ମୁଁ ଜାଣିଲେ କହିବି ଆକ୍ଚୁଆଲି।
ୟା ପରେ ଫଲୋଅପ୍ ଆପଣଙ୍କ ସାଇଡ୍ କ'ଣ ରହିବ ଫଲୋଅପ୍?
କିଛି ନାହିଁ, ମୁଁ କିଛି ମାନେ ମୁଁ ଜାଣିନାହିଁ ନା, ମାନେ ମୋ ପାଖକୁ କିଛି ପେପର ଆସିନାହିଁ ଗୋଟେ।
ଆପଣଙ୍କର ଗୋଟେ କୋ ଆକ୍ଟର ଯିଏକି ଅରିନ୍ଦମ ଦାସ, ସେ ମଧ୍ୟ ଆପଣଙ୍କ ଉପରେ ଅଭିଯୋଗ ଆଣିଛନ୍ତି, ତାଙ୍କ ପିକ୍ଚରକୁ ଆପଣ ବ୍ୟାନ୍ କଲେ।
ହଁ, ମାନେ ଦେଖ, ଅଭିଯୋଗ କଥା ମୁଁ ସେଇଆ କହୁଛି, କୋଉଥିପାଇଁ ସେ କହିଲେ ମୁଁ ଜାଣିନାହିଁ। ତ ସେଟା ମୁଁ ଜାଣିଲା ପରେ ମୁଁ ମୋର ପ୍ରତିକ୍ରିୟା ରଖିବି। ବର୍ତ୍ତମାନ ଯାଏଁ ମୁଁ କିଛି ଜାଣିନାହିଁ।
ଅରିନ୍ଦମ କହୁଛନ୍ତି ଏଠି ଇଏ କରିଦିଆଗଲାନି, ରାମକୁ ରିଲିଜ କରିଦିଆଗଲାନି ସମ୍ବଲପୁରରେ,
ଆଚ୍ଛା, ମୁଁ ଜାଣିନାହିଁ ଆକ୍ଚୁଆଲି କିଏ କ'ଣ।
ପ୍ରୋଟେଷ୍ଟ କଲେ ବନ୍ଦ କଲେ।
ଆଚ୍ଛା, ନାଇଁ, ମୁଁ ତ ଜାଣିନାହିଁ କାହା ମାନେ କିଏ ପ୍ରୋଟେଷ୍ଟ କଲେ ଆକ୍ଚୁଆଲି।
ଆପଣ ଆଉ ଗୋଟେ ଜାଗାରେ କହିଥିଲେ ଯେ ଆପଣଙ୍କୁ କୋଉ ଆକ୍ଟର ଭଲ ଲାଗେ, ତ ଆପଣ ସେଠି ବାବୁସାନର ନାଁ ଧରିଥିଲେ, ସେଇଟା ହେଇଥାଇପାରେ କି?
ଓହୋ, ଆଚ୍ଛା, ସେଇଥିପାଇଁ। ନାଇଁ, ମତେ ପଚରାଗଲା ବାବୁସାନ, ସରି, ମତେ ପଚରାଗଲା ଅନୁଭବ କି ଅରିନ୍ଦମ, ମୁଁ କହିଲି ବାବୁସାନ। ମୁଁ ତ କିଛି ଭୁଲ କହିନି, ମୋର ଯୋଉଟା ଇଚ୍ଛା ମୁଁ କହିବି। ସେଇଥିପାଇଁ କ'ଣ ମାନେ ଏଇଟା ଫିଲ୍ମଟାକୁ ହେଇଥାଇପାରେ, ମୁଁ ଜାଣିନାହିଁ ଆକ୍ଚୁଆଲି।
ସେଇଟା ଗୋଟେ ରାଗ ହେଇଥାଇପାରେ କି?
ମେ ବି ମୁଁ ବାବୁସାନକୁ ତାରିଫ କଲି ବୋଲି ବୋଧେ ସେମାନେ ଏମିତି କହୁଥିବେ।
ଯୋଉ ପ୍ରଡ୍ୟୁସର ସଂଘ କରିଛନ୍ତି ମଧ୍ୟ ଟେଲିଫୋନ କିଛି କହିଛନ୍ତି କି ନା ଆପଣ?
ହଁ, ନା, ମତେ କେହି କିଛି ଟେଲିଫୋନରେ କହିନାହାନ୍ତି। ମତେ ଆପଣମାନଙ୍କ ମିଡ଼ିଆରେ ଆଜି କିଛି ନହେଲେ ବି 50ଟା କଲ୍ ଆସିଥିବ ଯେ ଭାଇ ଆପଣ ବ୍ୟାନ୍ ହେଇଗଲେ। ମୁଁ କହିଲି କୋଉଠୁ ବ୍ୟାନ୍ ହେଇଗଲି, ମୁଁ ତ ଜାଣିପାରୁନି। ଆମ ଘରେ ବ୍ୟାନ୍ କରିଦେଲେ କି ଘରେ ପଶିବା ପାଇଁ? ବ୍ୟାନ୍ ଗୋଟେ ବହୁତ ଡିଫିକଲ୍ଟ, ବ୍ୟାନ୍ଟା ଗୋଟେ କେମିତି କଥା, ବ୍ୟାନ୍ଟା ଗୋଟେ ବହୁତ ଡିଫିକଲ୍ଟ, ମାନେ ଏତେ ସହଜ ମାନେ କ'ଣ କହିଲେ, ବ୍ୟାନ୍ କାହାକୁ କରିଦେବା ମାନେ ବହୁତ ବଡ଼ କଥା।
ବର୍ତ୍ତମାନ
ତ କିଛି ନାହିଁ,
ନେକ୍ସଟ ଷ୍ଟେପ୍ ଆପଣଙ୍କର କ'ଣ ହବ?
ଆଗକୁ ଯାଇନାହାନ୍ତି।
ମୋର ନେକ୍ସଟ ଷ୍ଟେପ୍ କିଛି ନାହିଁ। ମୁଁ ଗୋଟେ ସାଧାରଣ ଆକ୍ଟର, ମୁଁ ଅଭିନୟ କରିବି। ମୋତେ ବ୍ୟାନ୍ କଲେ ବି ଅଭିନୟ କରିବି, ବ୍ୟାନ୍ ନ କଲେ ବି ଅଭିନୟ କରିବି।
ବଲିଉଡରେ କାମ କରିବେ ନା ପୁଣି ବଲିଉଡକୁ ବ୍ୟାକ୍ କରିବେ?
ନା, ଓଡ଼ିଆ ସିନେମାକୁ ଆଗକୁ ନେବା ପାଇଁ ମୋର ଯେଉଁ ଚେଷ୍ଟା ଅଛି ସେଟା ଚାଲିବ। ସମ୍ବଲପୁରୀ ସିନେମାକେ ଯେନ୍ ଆଗକେ ନେବାର ଲାଗି ମୋର ଚେଷ୍ଟା ଅଛି ସେଟା ଚାଲବା। ଓଡ଼ିଆ ସମ୍ବଲପୁରୀକୁ ମୁଁ କେମିତି ହିନ୍ଦୀରେ ଡବ୍ କରିବି, ତେଲୁଗୁରେ ଡବ୍ କରିବି, ସେଇଟା ହେଉଛି ମୋର ମୂଳ ଲକ୍ଷ୍ୟ ବର୍ତ୍ତମାନ।
ଆପଣ ତ ନାଇଁ ପଚାରିବେ ଯେ କେନ୍ ଆଧାର ତୁମେ ଏଇଟା କଲ?
ନାଇଁ, ମୁଁ ଜାଣିନାହିଁ ନା, ମାନେ ମତେ ମୁଁ ଜାଣିଲେ ଯାଇକି ମୁଁ ପଚାରିବି।
ଆଉ ଗୋଟେ ମାଇଣ୍ଡ ଗେମ୍ର ଏତିକି ସଫଳତା ତାଙ୍କୁ କିଛି ଇଏ କଲା କି?
ନାଇଁ, because ଆମେ ଓଡ଼ିଆ ଲୋକ ବହୁତ ଖୁସି ହେଉଛୁ ପ୍ରତ୍ୟେକ ସିନେମା, ଯେମିତି ଦମନକୁ ମୁଁ କିଛି ନହେଲେ ବି ମାସେ ଖଣ୍ଡେ ପ୍ରଚାର କରିଛି। ପ୍ରତ୍ୟକ୍ଷାକୁ ମୁଁ 15 ଦିନ 20 ଦିନ ମୁଁ ପ୍ରଚାର କରିଛି ଫିଲ୍ମଟାକୁ। ଆମେ ପରସ୍ପରକୁ ସେମିତି କିଛି ଇଏ ନାହିଁ, ଜେଲସ୍ ନାହିଁ। ଏବେ ପୁଷ୍କରା ମହାରାଜରୁ ହଟେଇ ଦିଆଗଲା, ମୁଁ କହିଥିଲି ଯେ କାହିଁକି ହଟେଇ ଦେଲ, ଏଇ ଦୁର୍ଗା ପୂଜାରେ ଆଉ ଗୋଟେ ଶୋ ଲାଗିବା କଥା। ତ ସେଥିପାଇଁ ଆମର ପରସ୍ପରର ସେମିତି କିଛି ନାହିଁ। କ'ଣ ଗୋଟେ ହେଇଥିବ ମିସ୍ଅଣ୍ଡରଷ୍ଟାଣ୍ଡିଂ, ମୁଁ ଜାଣିନାହିଁ ଆକ୍ଚୁଆଲି।
ଓଡ଼ିଶା ଭଳିଆ ଗୋଟେ ଛୋଟ ରାଜ୍ୟରେ ଓଡ଼ିଆ ଫିଲ୍ମ ସ୍ଥିତି ଯାହା, ଗୋଟେ ଖରାପ ପରମ୍ପରାଟା ସୃଷ୍ଟି ହଉଛି, ବ୍ୟାନ୍ କରିବା, ଇଏ କରିବା, ଏଠି ବୟକଟ କରିବା, ବିରୋଧ କରିବା, ଆମେ ଆଗକୁ ବଢିବା ନା ତଳକୁ ଆସିବା?
ହଁ, ବିଲକୁଲ ସିନେମାକୁ ବିରୋଧ କରିବା କଥା ନୁହଁ। ଯଦି ଯେମିତିକି ସେମାନେ ମୋତେ ବିରୋଧ, ମୁଁ ସେଇଆ କହିଲି ବା, ମୋତେ ପ୍ରଡ୍ୟୁସର ଆସୋସିଏସନ ବିରୋଧ କରିଛନ୍ତି କି କେଉଁ ବ୍ୟକ୍ତି ବିଶେଷ ବିରୋଧ କରିଛି ମୁଁ ତ ଜାଣିନାହିଁ। ସେଟା ଜାଣିଲା ପରେ ମୋ ପାଖକୁ ଲେଟର ଆସିଲା ପରେ ମୁଁ ଜାଣିବି। ମୋତେ ଗୋଟେ ମେଲ୍ କରିବେ, ମୋତେ ଗୋଟେ ଲେଟର କରିବେ, ତାପରେ ଜଣାପଡ଼ିବ।
ଖରାପ ପରମ୍ପରା ସୃଷ୍ଟି ହେଲା ଯଦି
ଖରାପ ଭଲ ମୁଁ ଜାଣିନାହିଁ। ବ୍ୟାନ୍ କ'ଣ ଗୋଟେ ସେମାନଙ୍କୁ ଲାଗିଥିବ, ଯଦି ବାଧିଥିବ କିଛି ତ ସେମାନେ ବ୍ୟାନ୍ କରିଥିବେ, ମୁଁ ଜାଣିନାହିଁ ଆକ୍ଚୁଆଲି।
ଏଠି ବିରୋଧ କରିକି ଫିଲ୍ମ।
କ'ଣ କାରଣ ବି ତ ଗୋଟେ ଦର୍ଶା ହୁଏ ନା, ମୁଁ କିଛି ଜାଣିନାହିଁ। ମାନେ ମୋତେ ମନେ କରନ୍ତୁ କିଏ ଗୋଟେ ବ୍ୟାନ୍ କରିବ, ସେ ମୋତେ ଡାକିବ, କ'ଣ ଗୋଟେ ସୋକଜ୍ ନୋଟିସ୍ ଦେବ, କ'ଣ ହେବ, କିଛି ହେଇନାହିଁ ତ ମୁଁ ଜାଣିନାହିଁ ଆକ୍ଚୁଆଲି। ଇନଫ୍ୟାକ୍ଟ ମୁଁ କିଛି ଜାଣିନାହିଁ। Thank you so much.
Odia ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ ଟିଭି in association with Outdoor Partner, Torrent Advertisers, Odisha's number one advertisement agency, Radio Partner.